ତୃତୀୟ ପ୍ରହର ରାଣ୍ଡି ବ୍ରାହ୍ମଣୀ ଦାଣ୍ଡରେ ଦେଲା ଆସି ଡାକ, କେଣେ ଅଛ ମାଏ ମତେ ଦିଅ ମୁଠେ ଭିକ। ତାହା ଶୁଣିଲେ ସକାଳେ ଦାସୀ ଜଣେ ବୋଲେ ନ ମିଳିବ ଏହି କାଳେ। ତାହା ଶୁଣିଲେ ସକାଳେ ସମସ୍ତେ ତ ଜେମା ସେବାରେ ଅଛନ୍ତି, କିଏ ତତେ ଭିକ ଦେବ ନ କର ପାଟି, କାଲି ଆସିବୁ ସକାଳେ ବହୁତ ଭିକ ମିଳିବ, ଯିବୁ ଆନନ୍ଦରେ, କାଲି ଆସିବୁ ସକାଳେ। ବ୍ରାହ୍ମଣୀ ଏ କଥା ଶୁଣି ବୋଇଲା ଲୋ ଝିଅ, କେଉଁଠାରେ ତୁମ୍ଭ ଜେମା ବସିଛନ୍ତି କହ। ଦାସୀ ଦେଲା ହାତ ଠାରି, ଭିତର ପୁରକୁ ବୁଢ଼ୀ ଧୀରେ ଗଲା ଚରି। ଦାସୀ ଦେଲା ହାତ ଠାରି। ପଲଙ୍କ ଉପରେ ତ ପଇକି ଦେଖିଣ, ଚମକି ପଡ଼ିଲା ବୁଢ଼ୀ ଯିବ କାମୁଡ଼ିଣ। ଧୀରେ ବଚନ ଭାସିଲା, କି କରୁଛ ଗୋ ମାଏ କୁହ ଥରେ ଭଲା। ଧୀରେ ବଚନ ଭାସିଲା। ବ୍ରାହ୍ମଣୀ ବଚନ ଶୁଣି ସାତ ଯା ବୋଲନ୍ତି, କିସ କରୁ ମାଉସୀ ନିଜେ ଦେଖିଲଟି, ଆମ୍ଭ ନଣନ୍ଦ ଏ ପରା, ଦିନ ରାତି ଆଙ୍କ ସେବା ଆମର ନ ଗଲା, ଆମ୍ଭ ନଣନ୍ଦ ଏ ପରା। ବୁଢ଼ୀ ବୋଲେ ଆଲୋ ଝିଅ ନଣନ୍ଦ ତୁମ୍ଭର, ବିଭା ଦେବା ପାଇଁ କାହିଁ ବର କର ସ୍ଥିର। ଶୁଣି ବୋଲେ ବରଜା ୟାଙ୍କ